Hello everyone, welcome to my mini vlog. So ଆଜି ହେଉଛି ରଜ ସଂକ୍ରାନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ରଜ ସଂକ୍ରାନ୍ତି ପାଇଁ ମୁଁ ଆସିଛି ଆଜି ମାଆଙ୍କ ମନ୍ଦିରକୁ। ବହୁତ ସାରା ଆଜି ଭିଡ଼ ଅଛି, ବହୁତ ଲୋକ ଏଇଠି, ବହୁତ ଠେଲା ପେଲାରେ ମୁଁ ଆଜି ମାଆଙ୍କ ସିନ୍ଦୁର ଆଉ ତୁଳସୀ ପାଇକି ଏଇଠି ମାଆଙ୍କର ପାଦୁକା ପାଉଛି କୁଣ୍ଡରୁ। ଆଉ ଏଇଠି ସକାଳୁ ସକାଳୁ ମାଆଙ୍କ ଦର୍ଶନ ସାରିକି ଦୀପ କିଣିକି ଆମେ ଚାଲିଲୁ ଗାଁରେ ଥିବା ମନ୍ଦିର। ଗାଁରେ ଆମର ଶ୍ରୀକୃଷ୍ଣଙ୍କ ମନ୍ଦିର ଅଛି ଆଉ ଅଭିରାମ ପରମହଂସଙ୍କର ମନ୍ଦିର ଅଛି, ଯେଉଁଟା ମୁଁ ଆଗରୁ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଖେଇ ସାରିଛି। ସର୍ଟ ଭିଡ଼ିଓରେ ଆପଣ ବହୁତ ସାରା ପସନ୍ଦ କରିଛନ୍ତି। ଏଇଠି ଦର୍ଶନ ସାରିକି ଆମମାନେ ଏବେ ଘରକୁ ଚାଲିବୁ। ମନ୍ଦିର ତ ବହୁତ ହି ବଢ଼ିଆ ହେଇଛି। ସକାଳ 9ଟା ଭିତରେ ଆମେ ସବୁ ମନ୍ଦିର ବୁଲି ସାରିଛୁ। ଆଉ ଗଲାବେଳେ ଯେହେତୁ ଦୋଳି ଫାଙ୍କା ଥିଲା, ତ ଭାବିଲି ଟିକେ ଆଜି ରଜ ସଂକ୍ରାନ୍ତିରେ ଦୋଳି ଟିକେ ଝୁଲିଦେବା। ତାପରେ ଏବେ ଘରକୁ ଯାଇକି ଆଜିର ଗେଟଅପ୍ ଦେଖିବାକୁ ମୁଁ ଭୁଲି ଯାଇଥିଲି। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। କେମିତି ହେଇଛି ଆପଣମାନେ ନିଶ୍ଚୟ କହିବେ। ଆଉ ଏସବୁ ପରେ ମୁଁ ଚାଲିଲି ଏବେ ଖାଇବା ପାଇଁ। ସକାଳର ଖାଇବାରେ ଆଜି ପିଠା, ମିଠା, ତରକାରୀ ତ ଏସବୁ ହେଇଛି। ତ ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।